ଏକ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶିବସୁନ୍ଦର। ଜଣେ ଡିପ୍ଲୋମାଧାରୀ ଡିଗ୍ରୀଧାରୀ ଛାତ୍ର ନିଜର ହଜାର ହଜାର ଟଙ୍କା ରୋଜଗାର କରୁଥିବା ଚାକିରିକୁ ତୁଚ୍ଛ କରି ଆଜି ଆଖୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଉଚ୍ଚଶିକ୍ଷିତ ବେକାରୀମାନଙ୍କ ପାଇଁ ଆଶାର ଆଲୋକ ଭୁବନ ଅଞ୍ଚଳର ନରେଶ ବାହାଲିଆ। ବର୍ତ୍ତମାନ ଓଡ଼ିଶା କ'ଣ, ସମ୍ପୂର୍ଣ୍ଣ ଭାରତ ଦେଶର ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା। କେତେ କେତେ ଯେ ଉଚ୍ଚଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବିପଦଗାମୀ ହେଉଛନ୍ତି, ତାହା ଆଜିକାଲିର ସମାଜରେ କାହାକୁ ବା ଅଛପା। ବାପା ମା କେତେ ଯେ କଷ୍ଟ କରି ନିଜ ବିଲ ବାଡ଼ିକୁ ବିକ୍ରି କରି, ଧାର କରଜ କରି ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରନ୍ତି ଗୋଟିଏ ବଡ଼ ଚାକିରିଟିଏ କରି ରୋଜଗାରକ୍ଷମ କରିବା ପାଇଁ। ମାତ୍ର ସେହି ପିଲାଟି ଯେବେ ବଡ଼ ହୋଇ ନିଜର ପାଠପଢ଼ା ଶେଷ କରି ଅର୍ଜନ କରିଥିବା ପ୍ରମାଣପତ୍ରକୁ ଧରି ବାହାରି ପଡ଼େ ନିଜ ଗୋଡ଼ରେ ଠିଆ ହେବା ପାଇଁ, ସେତେବେଳେ ନିରାଶ ଛଡ଼ା ଅନ୍ୟ କିଛି ମିଳେ ନାହିଁ। ଶେଷରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅବା ବାପା ମା କରିଥିବା ଋଣର ପରିଶୋଧ କରିବା ପାଇଁ ଭୁଲ ରାସ୍ତାରେ ଯିବା ପାଇଁ ବାଧ୍ୟ ହୋଇଥାଏ।
9 ମସିହାରେ ହୋଟେଲ ମ୍ୟାନେଜମେଣ୍ଟ କରି ଚାକିରି କରିଥିଲି। ବାହାରେ ଯାଇକି ବମ୍ବେରେ ଥିଲି, ପୁନେରେ ବି ଥିଲି, ଗୋଆରେ ବି ଥିଲି। 3-4 ବର୍ଷ ଚାକିରି କାଳ ସମୟ ଭିତରେ ମୁଁ ଘରକୁ ବି ଯିବା ଆସିବା କରେ। ଘରକୁ ଆସିବା ପରେ ଦେଖେ ଆମ ଜମି ଗୁଡ଼ା ଖାଲି ପଡ଼ିଆ ପଡ଼ିଛି। ତା ସହିତ ବି ମୋର ଚାଷ ପ୍ରତି ଛୁଆ ପିଲାଟି ଦିନରୁ ଦୁର୍ବଳତା ମୋର ଥିଲା, ଆଉ ମୋତେ ଚାଷ କାମ କରିବାକୁ ଭଲ ଲାଗେ। ତା ବାଦେ ମୁଁ ଚାକିରି ଧୀରେ ଚାକିରିକି ଛାଡ଼ିକି ମୁଁ ଆସିଲି ଆମ ବିଲକୁ, ପଡ଼ିଆ ବିଲ, ଯେଉଁ ବିଲ ପଡ଼ିଆ ପଡ଼ିଥିଲା ସେ ବିଲରେ ଆସିଲି, ମୁଁ ଚାଷ କଲି। ପ୍ରଥମେ ଧାନ ଚାଷ କଲି। ଧାନ ଚାଷ ପରେ କିଛି 1 ଏକର ମୁଁ ଆଖୁ ଚାଷ କଲି। ଦେଖିଲି ଆଖୁ ଚାଷ ମୋତେ ଭଲ ପ୍ରଫିଟ୍ ଦେଲା। ତେଣୁ ଧାନ ଚାଷ ସହିତ ମୁଁ ଆଖୁ ଚାଷକୁ ଧୀରେ ଧୀରେ ବଢ଼େଇ ଚାଲିଲି। ଆଜି ବର୍ତ୍ତମାନ 8 ବର୍ଷ ଭିତରେ ମୁଁ ପ୍ରଥମ ବର୍ଷ 1 ଏକର, ତାପରେ 5 ଏକର, ତାପରେ 10 ଏକର, ବର୍ତ୍ତମାନ ମୁଁ 14 ଏକର ଆଖୁ ଚାଷ କରୁଛି। ଆଉ ବର୍ଷକୁ ମୋର 4ରୁ 5 ଲକ୍ଷ ଟଙ୍କା ଆଖୁ ଚାଷରେ ମୁଁ ପ୍ରଫିଟ୍ ପାଉଛି, ସମସ୍ତ ଖର୍ଚ୍ଚ ବାର୍ଚ୍ଚ ଯାଇକି। ତେଣୁ ମୋର ଓଡ଼ିଶାର ସମସ୍ତ ସାନ ଭାଇ ଭଉଣୀମାନଙ୍କୁ କିମ୍ବା କିଛି ଚାଷୀ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଚାଷ କରନ୍ତୁ, ଭଲ ଭାବରେ ଚାଷ କରନ୍ତୁ, ଆଉ ଦେଖିକି ନିଜର ଯେତିକି ପାରିବେ ସେତିକି ଆଖୁ ଚାଷ କରନ୍ତୁ କିମ୍ବା ଯେକୌଣସି ପନିପରିବା ଚାଷ ବି କରନ୍ତୁ। ବାହାରେ ଚାକିରି କରିବା ଅପେକ୍ଷା ନିଜ ସ୍ୱାଧୀନତାର ସହିତ ନିଜ ଘରେ ଚାଷ କରିପାରିବ, ନିଜ ଘରର ଦେଖାଶୁଣା କରିପାରିବ, ମା ବାପାଙ୍କର ଯତ୍ନ ବି ନେଇପାରିବ।
ନରେଶ ବାହାଲିଆଙ୍କ କ୍ଷେତ୍ରରେ କିନ୍ତୁ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭିନ୍ନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ପଳାସପିଠିଆ ଗ୍ରାମର ବାଲିପଡ଼ା ମୌଜାର ନିରାକାର ବାହାଲିଆଙ୍କ ପୁଅ ହେଉଛନ୍ତି ନରେଶ ବାହାଲିଆ। ବାପା ଦିନରାତି କଷ୍ଟ କରି ପୁଅକୁ ଉଚ୍ଚଶିକ୍ଷିତ କରିଥିଲେ। ପୁଅ ମଧ୍ୟ ବାପାଙ୍କ ଆଶାକୁ ସାକାର କରି ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା ଡିଗ୍ରୀ ହାସଲ କରିଲେ ଏବଂ ଓଡ଼ିଶା ବାହାର ରାଜ୍ୟରେ ନିଜ ଯୋଗ୍ୟତା ବଳରେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କଲେ। କିନ୍ତୁ ନରେଶ ବାହାଲିଆଙ୍କୁ ଆତ୍ମସନ୍ତୋଷ ଦେଇପାରିଲା ନାହିଁ ହୋଟେଲ ମ୍ୟାନେଜମେଣ୍ଟ ଚାକିରି। ବର୍ଷ ବର୍ଷ କଷ୍ଟ କରି ନିଜ ଡିଗ୍ରୀ ବଳରେ କରିଥିବା ଚାକିରିକୁ ଛାଡ଼ି ଚାଲି ଆସିଲେ ନିଜ ଗ୍ରାମକୁ।
ମଜୁରୀ 300 ଟଙ୍କା ଦେଇକି ଆମ ଲୋକମାନଙ୍କୁ ସବୁ କାମ କରାଉଛନ୍ତି। ଆମେ ବିଲ ଆସି ଖଟୁଛୁ। ଆଉ ସେ ଯେଉଁ ଆମ ସାଥିରେ ବି 5-7 ଜଣ ବି କାମ କରୁଛନ୍ତି, ସବୁ ଦିନ ରେଗୁଲାରି କାମ କରୁଛନ୍ତି। ଆମେ ପୁଣି କାମ ସାରିଲା ପରେ କିନା ଆମ ଟାଇମ୍ ହେଲା ପରେ ଆମକୁ ଆମେ ଯାଉଛୁ ଘରକୁ।
କ'ଣ କେମିତି ମାସକୁ କେତେ ପଇସା ରୋଜଗାର କରୁଛନ୍ତି ଏଠୁ?
ମାସକୁ 8-9 ହଜାର ଟଙ୍କା ହେଉଛି। ଆଉ
ସେତିକିରେ ପରିବାର?
ପରିବାର ଆମର ଦୁଃଖ ସୁଖରେ ସବୁ ଚଳୁଛନ୍ତି ସବୁ ଭଲରେ, ଆଉ ଆମର କିଛି ଅଭାବ ହେଉନି।
ନରେଶ ବାହାଲିଆ, ଯିଏକି ଆମ ପଳାସପିଠା ଗଡ଼ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାସପିଠା ରାଜସ୍ୱ ଗ୍ରାମର ଜଣେ ସଫଳ ଚାଷୀ। ସେ ଆଗରୁ ମାନେ ବହୁତ ବଡ଼ ବଡ଼ କମ୍ପାନୀରେ ଜବ୍ କରିଥିଲେ। ସେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ ଆମ ଅଞ୍ଚଳର, ଏବଂ ସେ ଆସି ତାଙ୍କ ଯେଉଁ ପୈତୃକ ଜାଗା ଏବଂ କିଛି ଲୋକଙ୍କ ଠାରୁ ଆମର ଖଞ୍ଜଣାରେ ଜାଗା ନେଇ ଏ ଅଞ୍ଚଳରେ ଆଖୁ ପ୍ରାୟତଃ ସେ 20 ଏକରରୁ ଉର୍ଦ୍ଧ୍ୱ ଆଖୁ ଚାଷ ଏବଂ ସେଥିରେ ପନିପରିବା ଚାଷ ଏବଂ ବାଦାମ, ଧାନ, ସେ ତାଙ୍କର ଟ୍ରାକ୍ଟରଟେ କରି ଏବଂ ତାଙ୍କର କିଛି ଲୋକଙ୍କୁ ନିୟୋଜିତ କରି ସେ ଆମ ଅଞ୍ଚଳର ଜଣେ ସଫଳ ଚାଷୀ ହୋଇଛନ୍ତି। ଏକର ଏକର ଜାଗା ପଡ଼ିଆ ପଡ଼ୁଥିବା ସହିତ ସେ ଯାହା ହଉ କିଛି ଲୋକଙ୍କଠୁ ଖଞ୍ଜଣା ନେଇକି ଏ ଅଞ୍ଚଳରେ ଦିଗ୍ଦର୍ଶନ ପାଲଟିଛନ୍ତି। ଆଉ ଏମିତି ଯଦି ଅନ୍ୟ ଯୁବବର୍ଗମାନେ ଯଦି କରନ୍ତେ ତାଙ୍କ ଭଳି ତାଙ୍କୁ ଅନୁସରଣ କରି, ତେବେ ଆଗାମୀ ଦିନରେ ଆମର ବେକାରୀ ସମସ୍ୟା ଦୂରୀକରଣ ହୋଇପାରନ୍ତା ଏବଂ ଆମ ଅଞ୍ଚଳ ଏବଂ ଆମ ବ୍ଲକ ଏବଂ ଆମ ଜିଲ୍ଲା ପାଇଁ ଏଭଳି ଉଦ୍ୟୋଗୀ ବାହାରିବା ନିହାତି ଦରକାର, ଯାହାକି ଆମର ଅନ୍ୟ ରାଜ୍ୟରୁ ଆସୁଥିବା ସବୁ ପନିପରିବା ଉପରେ ଆଉ କେହି ନିର୍ଭରଶୀଳ ହୁଅନ୍ତି ନାହିଁ ଏବଂ ଆମ ଅଞ୍ଚଳର ଦେଶୀ ଜିନିଷ ସବୁ ପାଇପାରନ୍ତେ।
ବାପା ଏବଂ ନିଜ ଗ୍ରାମର କିଛି ଲୋକଙ୍କୁ ଧରି ଲାଗି ପଡ଼ିଲେ ନିଜର ସ୍ୱପ୍ନ ସାକାର କରିବାକୁ। ନରେଶ ବାହାଲିଆ ନିଜ ସ୍ୱପ୍ନକୁ ସାକାର କରିବା ସହିତ ଏବେ ଜଣେ ସଫଳ ଚାଷୀ ତାଲିକାରେ ନିଜ ନାମକୁ ଲିପିବଦ୍ଧ କରି ସାରିଛନ୍ତି। ସମ୍ପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 14 ଏକର ଜମିରେ କରିଛନ୍ତି ଆଖୁ ଚାଷ। ବର୍ଷକୁ ପ୍ରାୟ 4ରୁ 5 ଲକ୍ଷ ରୋଜଗାର କରିପାରୁଛନ୍ତି ଏହି ଆଖୁ ଚାଷରୁ। ବର୍ତ୍ତମାନ ନିଜେ ଆତ୍ମସନ୍ତୋଷ ସହିତ ଜୀବନଯାପନ କରିବା ସହିତ ଗ୍ରାମରୁ ପ୍ରାୟ 10ରୁ 12 ଜଣଙ୍କୁ ଏହି ଚାଷରେ ନିୟୋଜିତ କରି ସେମାନଙ୍କ ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି ନରେଶ ବାହାଲିଆ।
ପାଠ ପଢ଼ି ଚାକିରି ପଛରେ ଗୋଡ଼ାଉଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏବଂ ବିପଥଗାମୀ ହେଉଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ନରେଶ ବାହାଲିଆ ଏକ ସୁନ୍ଦର ଉଦାହରଣ ନୁହେଁ କି? ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ବେକାର ଯୁବକ ଯୁବତୀମାନେ ନରେଶ ବାହାଲିଆଠୁ କିଛି ଶିକ୍ଷା ଗ୍ରହଣ କରୁଛନ୍ତି ବା ନାହିଁ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।